ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆଉ ଆପଣମାନେ ଦେଖିପାରୁଛନ୍ତି କି ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ସମେଟିଭ୍ ଏକ୍ଜାମ୍ ହେବାର ଥିଲା, ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବାର ଥିଲା 27 ତାରିଖକୁ, ସେଇଟା ବର୍ତ୍ତମାନ ଘୁଞ୍ଚି ଯାଇଛି, ଯେଉଁଟାକି ଆପଣମାନଙ୍କର ସାମ୍ନାରେ ପରିବର୍ତ୍ତନ କରାଯାଇଛି 30 ତାରିଖକୁ। 30 ତାରିଖ ଦିନ ହେବ 27 ତାରିଖର ଏକ୍ଜାମ୍। ଆଉ ଥରେ ମୁଁ ଭଲ ଭାବରେ ବିଜ୍ଞପ୍ତି ପଢ଼ି ଦେଉଛି କି ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା 1566 ର ଅନୁବର୍ତ୍ତୀ ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଜଣାଇ ଦିଆଯାଉଛି ଯେ 27/11/2021ରେ ନିର୍ଦ୍ଧାରିତ କ୍ଲାସ୍ IX ର ସମେଟିଭ୍ ଆସେସମେଣ୍ଟ 1କୁ ପରିବର୍ତ୍ତନ କରାଯାଇ 30 ତାରିଖ ଧାର୍ଯ୍ୟ କରିବା ପାଇଁ ସ୍ଥିର କରାଯାଇଛି। ସେହିପରି 27 ତାରିଖରେ ନିର୍ଦ୍ଧାରିତ କୁ ପରିବର୍ତ୍ତନ କରାଯାଇ 1କୁ, ଅର୍ଥାତ୍ ଯେଉଁମାନେ ସାଂସ୍କ୍ରିଟ, ଅର୍ଥାତ୍ ମଧ୍ୟମା ସାଂସ୍କ୍ରିଟ, ସେମାନଙ୍କର 1 ତାରିଖ ଦିନ ହେବ। ବାକି ଯେଉଁମାନେ BSE ବୋର୍ଡ଼ରେ ପରୀକ୍ଷା ଦେଉଛନ୍ତି, 27 ତାରିଖଟା କେବଳ ଘୁଞ୍ଚି ଯାଇଛି, ଯେଉଁଟାକି ହେବ ତୁମମାନଙ୍କର 30 ତାରିଖକୁ। ତ ଏଇଟା ହେଉଛି ସବୁଠୁ ବଡ଼ ଅପଡ଼େଟ୍ ନ୍ୟୁଜ୍। ତା ସହିତ ତୁମମାନଙ୍କର ତାପରେ ଯେଉଁ ଏକ୍ଜାମ୍ ଥିଲା, ତ ସେଇ ଏକ୍ଜାମ୍ କଣ୍ଟିନ୍ୟୁଟି କରାଯିବ। କିନ୍ତୁ କ'ଣ ପାଇଁ ଘୁଞ୍ଚିଲା? କାରଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ପୂର୍ଣ୍ଣିମା ଅଛି, ତ ଆମେ ତାକୁ ଅଷ୍ଟମୀ କହିପାରିବା, ତ ସେଥିଲାଗି ଘୁଞ୍ଚି ଯାଇଛି ପରୀକ୍ଷା। ବାକି ଯେଉଁଦିନ ପରୀକ୍ଷା ଥିଲା ସେଇଦିନ ହେବ, କେବଳ 27 ତାରିଖର ପରୀକ୍ଷାଟା ଘୁଞ୍ଚି ଯାଇକି 30 ତାରିଖକୁ ଆସିଛି। ଏଇଟା ହେଉଛି ସବୁଠୁ ଅପଡ଼େଟ୍ ନ୍ୟୁଜ୍।